ଦିନକ ପରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ବିଶ୍ୱର ପରିଚିତ ଆଥଲେଟ୍ଙ୍କ ଗହଣରେ ଆରମ୍ଭ ହେବ Indian Open World Athletics Silver Level Continental Tour 2026। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜନ କରାଯିବ ଏହାକୁ। ଉଭୟ ମହିଳା ଓ ପୁରୁଷ ବର୍ଗର ମୋଟ 18ଟି ବିଭାଗର ପ୍ରତିଯୋଗିତାରେ 26ଟି ରାଷ୍ଟ୍ରରୁ 188 ଆଥଲେଟ୍ ଅଂଶଗ୍ରହଣ କରିବେ। ଭାଗ ନେବେ ଭାରତର 88 ପ୍ରତିଯୋଗୀ। ନିକଟରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଡବଲ ରୌପ୍ୟ ପଦକ ଜିତିଥିବା ତଥା ବିଶ୍ୱ ଆଥଲେଟିକ୍ସର ରାଙ୍କ 15ରେ ଥିବା ଭାରତୀୟ ପ୍ରତିଯୋଗୀ ଶ୍ରୀ ଶଙ୍କର, ଏସୀୟ ସଟ୍ପୁଟ୍ ଚାମ୍ପିୟନ ରୋହିତ ଯାଦବ ଏବଂ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ସହିତ କିଶୋର ଜେନା, ବାପି ହାଂସଦା, ସ୍ୱାଧୀନ ମାଝୀ ଏବଂ ମହିଳା ବିଭାଗରେ ଶ୍ରାବଣୀ ନନ୍ଦ ଏବଂ ପ୍ରଜ୍ଞା ପ୍ରଶାନ୍ତି ଏହି ଚାମ୍ପିୟନସିପ୍ରେ ଭାଗ ନେବେ। ସେହିଭଳି ବ୍ରାଜିଲ ଏବଂ ନାଇଜେରିଆ ଭଳି ଦେଶର ପ୍ରତିଷ୍ଠିତ କ୍ରୀଡ଼ାବିତ୍ଙ୍କ ଅଂଶଗ୍ରହଣ ରହିଛି। ପ୍ରଥମ ସ୍ଥାନ ଆଥଲେଟ୍କୁ $1600, ଦ୍ୱିତୀୟ ସ୍ଥାନ ପାଇଁ $1200, ତୃତୀୟ ସ୍ଥାନରେ ରହୁଥିବା ଆଥଲେଟ୍ ପାଇବେ $900।